Of everything. Fire spreading all around my room. My world's so bright, it's hard to breathe, but that's alright. Hush.
High, hello, ନମସ୍କାର। ସୋ ଆଜି ହେଉଛି ସଣ୍ଡେ। ଆଜି ଯାଉ ସଣ୍ଡେ ଯେମିତି ଆମର ରାଇଡ଼୍ ଥାଏ, ଆଜି ବି ରାଇଡ଼୍ ଅଛି। ରାଇଡ଼୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆଜି ଆମେ ରାଇଡ଼୍ରେ ଆସିଛୁ। ପଛ ଗୋଟେ ପ୍ଲେସ୍ଟା ଅଛି, ପ୍ଲେସ୍ର ନାଁ ହେଉଛି ରେଙ୍ଗାଳି ଡ୍ୟାମ୍, ଯେଉଁଟାକି ଢେଙ୍କାନାଳରୁ ଆରାଉଣ୍ଡ 120-30 କିଲୋମିଟର ଦୂର ହେବ। ତ ଟୋଟାଲ୍ ଭିଡ଼ିଓଟା ଅପଲୋଡ଼ ହେଇଛି। ମସ୍ତ ହିଁ ଜାଗାଟା, ମସ୍ତ ହିଁ ଭିଡ଼ିଓଟା ବି ବହୁତ ବଢ଼ିଆ ହେଇଛି। ମୁଁ ଆଉ ସୋହମ ଆଉ ସାଙ୍ଗରେ ଆସିଛି ଆମର ଆୟୁଷ୍ମାନ। ତ ଭିଡ଼ିଓଟା ଏନ୍ଜୟ କର ଲାଷ୍ଟ ଯାଏଁ ଆଉ ଭିଡ଼ିଓଟା ଦେଖି ଲାଷ୍ଟରେ କମେଣ୍ଟ କରିକି ଜଣାଅ ଭିଡ଼ିଓଟା କେମିତି ହେଇଛି। ସୋ ଟାଇମ୍ ହେଇଗଲା ଆରାଉଣ୍ଡ 6ଟା ପାଖାପାଖି। ଆଉ ଆଜି ଆମ ସଣ୍ଡେ ରାଇଡ଼୍ ବି ଅଲରେଡ଼ି ପ୍ଲାନ୍ ସରିଥିଲା କାଲିଠୁ। ମୁଁ, ସୋହମ ଆଉ ଜଣେ ଭାଇ। ତ ସେ ଭାଇ ତ ଫୋନ୍ ଉଠେଇଲେନି, ସୋହମର ରିସିଭ୍ କଲେନି, ତ ଆସିପାରିଲେନି। ଏବେ ଆମେ ଯାଉଛୁ ସୋହମର ମୋର। ଆଉ ରାଇଡ଼୍ଟା ହେଉଛି ଆମର ରେଙ୍ଗାଳି, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁ ରେଙ୍ଗାଳି ଅଛି, ସେଇଠିକି ରାଇଡ଼୍ଟା। ତ ପଛରେ ଅଛି ସୋହମ, ମୁଁ ଆସିଛି ଆଗରେ। ତ ଫାଇନାଲି ଆମର ମର୍ଣ୍ଣିଂରୁ ସକାଳୁ ସକାଳୁ ବ୍ରେକଫାଷ୍ଟଟା ହେଇଗଲା। ଗୋଟେ ମସ୍ତ ବ୍ରେକଫାଷ୍ଟଟା ଥିଲା। ସକାଳର ବ୍ରେକଫାଷ୍ଟଟା ଶାନ୍ତିରେ କରିବ ମାନେ ପୁରା ଦିନଟା ହିଁ ଶାନ୍ତିରେ ଯିବ। ତ ବ୍ରେକଫାଷ୍ଟଟା ହେଇଗଲା ଆମର। ଏବେ ଆମେ ବାହାରିଲୁ ଆମ ଡେଷ୍ଟିନେସନ୍ ରେଙ୍ଗାଳି। ତ ମୁଁ ଚଲାଉଛି ସୋହମର ନୂଆ ମେଟିଅର 350। ସୋହମ ଚଲାଉଛି ମୋ ବାଇକ୍। ସୋହମ ସାଙ୍ଗରେ ଅଛି ଆୟୁଷ୍ମାନ, ଆମ pro photographer, hashtag videographer ବି। ତ କୁହୁଡ଼ା ଏବେ ଯାଏଁ ବି ଯାଇନି। ଆମେ ବାଟରେ ଆସିଲା ବେଳେ କ୍ୟାମେରା କାଢ଼ି ଦେଇଥିଲୁ ହେଲମେଟ୍ରେ ଏ କୁହୁଡ଼ା ପାଇଁ। ଆଉ କୁହୁଡ଼ା ଏବେ ଯାଏଁ ବି ଯାଇନି। କୁହୁଡ଼ାର ସିନ୍ ଏଠି ଅଲଗା ପୁରା। ବାପରେ, ଏତେ କୁହୁଡ଼ା, ଗାଡ଼ି ଚଲେଇବା ଲଗଭଗ ପୁରା ଇମ୍ପସିବଲ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ କ'ଣ, ମୋ ରିକ୍ୱେଷ୍ଟ, ଯେଉଁଟାକି ଚ୍ୟାନେଲକୁ ଏବେ ଯାଇକି ଯଦି ଦେଖୁଛ ଭିଡ଼ିଓ, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ କରିଦିଅ। ନୋଟିଫିକେସନ୍ଟା ଅଲ୍ କରିଦେଲେ ମୁଁ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଯିବ, ତୁମେ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଦେଖିପାରିବ। ସୋ ଫାଇନାଲି ଅଲଗା ହେଇଗଲା। ସେ ଲେଫ୍ଟ ଡିଭାଇଡ଼ରରେ ପଳେଇଲା, ମୁଁ ସାୟଦ ରଙ୍ଗରେ ପଳେଇ ଆସିଲି। ନାଇଁ ନାଇଁ, ଏଠି ଅଛି ଡିଭାଇଡ଼ର। ମୁଁ ବି ଡିଭାଇଡ଼ର ନେଇଯାଏ, କାହିଁ ବେକାର ରଙ୍ଗରେ ଯିବି। ଏଠି ଭାଇଙ୍କ
हैंडल घूरे नहीं होगा तेरा।
କ'ଣ ହେଲା, ଖସିଗଲେ?
ଏଇଠି ଖସି ଯାଇଥିବ।
ଯେଉଁ ରୋଡ଼ ଯେମିତି ହେଇଛି।
ରୋଡ଼ କାମ ଏଠି ଏବେ ଯାକେ ପେଣ୍ଡିଂରେ 50%, 50-60% ଏବଭ୍ ହେଇଯାଇଛି। ଯେଉଁ 20-30% ରୋଡ଼ କାମ ପେଣ୍ଡିଂରେ ଅଛି, ଠିକ୍ସେ ରୋଡ଼ କାମ ହେଇପାରୁନି। ତ ଛୋଟ ମୋଟ ଆକ୍ସିଡେଣ୍ଟ ବି ହେଉଛି। ସେଠି ସେ ବୁଢ଼ା ମଉସା ତାଙ୍କ ବାଇକ୍ରୁ ଗଳି ପଡ଼ିଥିଲେ। ତ ଏବେ ଆମେ ପ୍ରପର୍ ପୁରା ଖମାର ମାର୍କେଟରେ ଏଣ୍ଟ୍ରି କରିଗଲୁ। ମୁଁ ଯେବେ ହେଇଯିବଣି, ଫିର୍ ବି ତଥାପି ହେଇଯିବଣି 4-5 ବର୍ଷ। 4-5 ବର୍ଷ ତଳେ ଯେବେ ଆସିଥିଲି, ମାର୍କେଟ ଏତେ ଡେଭଲପ୍ ନଥିଲା। ଏବେ ମାର୍କେଟର ପୁରା ହୁଲିଆ ଚେଞ୍ଜ, ମାର୍କେଟ ଏକଦମ ପୁରା ଡେଭଲପ୍ ହେଇଯାଇଛି। ନୂଆ ଦୋକାନ ବଜାର, ରୋଡ଼ ମଝିରେ ଡିଭାଇଡର, ପୁରା ମାର୍କେଟର ନକ୍ସା ହିଁ ଏବେ ଚେଞ୍ଜ ହେଇଯାଇଛି। ବହୁତ ବି ଭଲ ଲାଗୁଛି ଏତେ ଦିନ, ମାନେ ଏତେ ବର୍ଷ ପରେ ଆସିକି ସେଇ ଜାଗାକୁ, ଗୋଟେ ଖୁସି ଅଲଗା ପ୍ରକାରର ଲାଗୁଛି। ଏଇଠୁ ହିଁ ଆଗେ ଛକରୁ ଆମେ ଯିବା ଲେଫ୍ଟକୁ। ଲେଫ୍ଟକୁ। ତ ଆମେ ଏବେ ଅଛୁ ଆମର ରେଙ୍ଗାଳି ରୋଡ଼ରେ। ଆଉ ଏଠୁ ରେଙ୍ଗାଳିର ଡିଷ୍ଟାନ୍ସ ରହିଲା 12-13 କିଲୋମିଟର ହେବ। ତ ବଢ଼ିଆ ହିଁ ରୋଡ଼, ମସ୍ତ ଏମିତିଆ ରୋଡ଼ ଅଛି ବୋଧେ ରେଙ୍ଗାଳି ଯାଏଁ। ସୋ ଫାଇନାଲି ଆସିକି ଆମେ ଏବେ ପହଞ୍ଚିଗଲୁ ରେଙ୍ଗାଳି ଡ୍ୟାମ୍ ପାଖରେ। ପାଖରେ କ'ଣ, ରେଙ୍ଗାଳି ଡ୍ୟାମ୍ରେ ହିଁ ଏବେ ଆସିକି ପହଞ୍ଚିଗଲୁ। ତ ଏଇ ଟର୍ଣ୍ଣିଂଟା ନେଇକି ଆଗରେ ଲେଫ୍ଟରେ ଉପରକୁ ଯିବା ରେଙ୍ଗାଳି ଡ୍ୟାମ୍କୁ। ଏଇଟା ତଳେ ବେସିକାଲି ରେଙ୍ଗାଳି ଡ୍ୟାମ୍ର ପାୱାର ପ୍ଲାଣ୍ଟଟା। ଆଗରେ ଟର୍ଣ୍ଣିଂରେ ଲେଫ୍ଟ ପଟେ ହେଉଛି ରେଙ୍ଗାଳି ଡ୍ୟାମ୍ ଉପରକୁ ଯିବାକୁ ରାସ୍ତା। ତ ଭାଇ, ପୁରା ଫୁଲ୍ ଅଫ୍ ଜଙ୍ଗଲ, ନ୍ୟାଚୁରାଲ ବ୍ୟୁଟି, ଗ୍ରୀନ୍ ଗ୍ରୀନ୍। ଆଉ ଏଇଟା ହେଉଛି ରେଙ୍ଗାଳି ଡ୍ୟାମ୍ର ଏଣ୍ଟ୍ରି ପଏଣ୍ଟଟା, ଦେଖିପାରୁଥିବ। ଓ ଭାଇ, ରେଡି ତ? ଯୋଉ ଯାକେ ଦେଖୁଛ ସେଇ ଯାକେ ଖାଲି ପାଣି ହିଁ ପାଣି। ରେଙ୍ଗାଳି ଡ୍ୟାମ୍, ଲେଫ୍ଟରେ ପାଣି, ରାଇଟରେ ପାଣି, ଆଗରେ ପାହାଡ଼, ପଛରେ ପାହାଡ଼। Just have a look. Oh.
ସେଇପଟେ ପଛପଟେ ବି ସେଇଟା ରେଙ୍ଗାଳିର ଗୋଟେ ଏଣ୍ଟ୍ରି ଥିଲା, ଏଇଟା ବି ଗୋଟେ ଏଣ୍ଟ୍ରି ଡ୍ୟାମ୍କୁ। ସୋ ଏଇଟା ହେଉଛି ଆମର ରେଙ୍ଗାଳି ଡ୍ୟାମ୍। ଆଉ ଏଠି କିଛି ଇନଷ୍ଟ୍ରକ୍ସନ୍ ବଗେରା ଦେଇଛି।
कुछ नहीं।
ଆଉ ଏଇଠି ଆମର ଜଣେ ବଡ଼ ବ୍ଲଗର ଭାଇ, ପ୍ରଫେସନାଲ ବ୍ଲଗର, ଆଉ ଜଣେ ପ୍ରଫେସନାଲ ଫଟୋଗ୍ରାଫର, ହ୍ୟାଶଟ୍ୟାଗ ଭିଡ଼ିଓଗ୍ରାଫର ବି ବ୍ରାକେଟରେ।
उधर पूरा पहाड़ वहाड़ है, बढ़िया।
ଭାଇଙ୍କ ଚ୍ୟାନେଲ ନାଁ ହେଉଛି ସୋମ ଭଏସ୍। ଡିସ୍କ୍ରିପସନରେ ଲିଙ୍କ ମିଳିଯିବ।
ଲାଇକ୍ ଆଣ୍ଡ ସେୟାର जरूर।
ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ ସବୁ ଆମ ତରଫରୁ।
भैया का भी कर देना, मेरा करो या ना करो चलेगा।
ନାଇଁ ନାଇଁ, ଭାଇର ବି କରିବା ଦରକାର। ଏଇଠି ଆମର
क्रिएटिविटी लगा के पीछे पीछे चल।
ଏଇଠି ଆମର ପ୍ରଫେସନାଲ ଭିଡ଼ିଓଗ୍ରାଫର ଫଟୋଗ୍ରାଫର ଆୟୁଷ୍ମାନ ଖୁରାନା। ଆୟୁଷ୍ମାନ ଖୁରାନା, ସାଇଡ଼କୁ ପଳେଇ ଆସ, ଗାଡ଼ି ଆସୁଛି ପଛରୁ। କିଛି କହିବ? କିଛି କହିବନି? ଆୟୁଷ୍ମାନକୁ ମୁଁ ବି ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି ବିନା ମାସ୍କରେ ସେ ବୁଲୁଛି। ଲଗେଇଦେ ମାସ୍କ। ସେ ହୋଟେଲରେ ଖାଇଲା ବେଳେ ମାସ୍କ ପିନ୍ଧିକି ବସୁଛି। ଫାର୍ଷ୍ଟ ଟାଇମ୍ ଦେଖିଲି ବିନା ମାସ୍କରେ ବୁଲୁଛି। ସୋମ ଭାଇ ଆମର ବ୍ୟସ୍ତ ତାଙ୍କ ବ୍ଲଗିଂରେ, ପୁରା କ୍ରିଏଟିଭିଟି କରିବାର ଚେଷ୍ଟାରେ ସୋହମ ଭଏସ୍। ଆଉ ପାଣି ଏଠି ବହୁତ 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 ପାଣି। ତ ଏଠୁ ମୁଁ ସେଠି କଥା ହେଉଥିଲି, କଥା ହେଇକି ଜାଣିଲି କି ତଳେ ଗୋଟେ ଟାଉନ୍ ଅଛି, ସେଟା ରେଙ୍ଗାଳି ଟାଉନ୍ କୁହନ୍ତି। ଆଉ ସେଇଠି ବେସିକଲି 30-40% ଲୋକ ଲୋକାଲ୍, ଆଉ ସବୁ ବାହାର ହିଁ ଲୋକ। ଯେତେବେଳେ ଏଇଟା ରେଙ୍ଗାଳି ଡ୍ୟାମ୍ ପ୍ରୋଜେକ୍ଟ କାମ ଚାଲିଥିଲା, ସେତେବେଳେ ସବୁ ବାହାରୁ ଲୋକ ଆସିଥିଲେ କାମ କରିବା ପାଇଁ। ତ ସେଇ ଟାଇମ୍ରୁ ସେମାନେ ରହିଯାଇଛନ୍ତି, ଏବେ ଯାଇ ଅଛନ୍ତି। ସେଥିପାଇଁ ବହୁତ 30-40% ଲୋକ ଏଠି ଲୋକାଲ୍, ଆଉ ସବୁ ବାହାର ଲୋକ ଏଠି ଅଲରେଡ଼ି ରହିକି ସେମାନେ ବି ୱାନ୍ ଟାଇପ୍ ଅଫ୍ ଲୋକାଲ୍ ହେଇସାରିଲେଣି। ତ ଏଇଟା ହେଉଛି ଓଭରଅଲ୍ ରେଙ୍ଗାଳି ଡ୍ୟାମ୍ର ଭ୍ୟୁ। ସାମ୍ନାରେ ପାହାଡ଼, ପଛପଟେ ପାହାଡ଼, ଏକଡ଼େ ପାଣି, ସେକଡ଼େ ବି ପାଣି। ଦେଖିପାରୁଥିବ, ପାଣି ଭିତରେ ପାହାଡ଼ ବି ଗୋଟେ ଅଛି। ଗାଇସ୍, ଆଜିର ଆମର ରେଙ୍ଗାଳି ଡ୍ୟାମ୍ର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। I Hope କି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କର। ଆଉ ଯେଉଁ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସବସ୍କ୍ରାଇବ୍ କରି ତାକୁ କ୍ଲିକ୍ କରି ନୋଟିଫିକେସନ୍ ଅଲ୍ କରିଦିଅ। ଆଉ ଭିଡ଼ିଓରେ କ'ଣ ଚେଞ୍ଜେସ୍ କଲେ ଭିଡ଼ିଓ ଭଲ ଲାଗିବ, ଆଜ୍ ୟୁଜୁଆଲ୍ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଭିଡ଼ିଓ ତ ଏନ୍ଜୟ କଲ, ଏବେ ଆଉଟ୍ରୋଟା।